ସେ ଡରିକି ପଳେଇଲା।
Happy birthday to you. ବେ, ତୁ କହୁନୁ ହାପି ବର୍ଥଡେ ବୋଲି।
ତମକୁ ଡକା ହେଇ ତମେ ସବୁ କହିବ ବା।
Happy birthday to you, happy birthday to you, happy birthday ଗେଲା ସୁକୁଟ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ଆମ ମନ୍ଦିରରୁ। ଦେଖିପାରୁଥିବେ, ମୁଁ ଆଜି ମନ୍ଦିରକୁ ଆସି ପୂଜା କରତେ, କାହିଁକିନା ଆଜି ମୋ ଝିଅଙ୍କର ଜନ୍ମଦିନ। ତ ଆପଣମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଭଲ ମଣିଷ ହୁଅନ୍ତୁ, ଆଗକୁ ଯାଆନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ। ତାଙ୍କରି ପାଇଁ ଆଜି ପୂଜା କରତେ ଆଇଛି। ନନା ଆସିସାରିଲେଣି। ନନା ଆସିକି ଆମର ସେଠି ହନୁମାନ ମନ୍ଦିର ଅଛି ନା, ହନୁମାନ ପୂଜା କରୁଛନ୍ତି। ତାପରେ ସେଠି ହନୁମାନ ପୂଜା କରିସାରିଲା ପରେ ଏଠିକି ଆସି ମନ୍ଦିର ପୂଜା କରତେ। ଦେଖନ୍ତୁ, ଆମ ମନ୍ଦିର ଏଇଭଳିଆ। ଏଠି ପୂଜା ହେଇନାହାନ୍ତି, ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆମ ମହାଦେବ ମନ୍ଦିର ଏଇଭଳିଆ। ଏଇଠି ମନ୍ଦିର ଗେଟ୍ ଖୋଲା ହେଇଛି, ଚାଲନ୍ତୁ ଦେଖିବା ଆମ ବାବାଙ୍କୁ। ଆମ ବାବା ସେଇଠି ଅଛନ୍ତି ତଳେ। ବାବା ଏଇଠି ବିଶ୍ରାମ କରୁଛନ୍ତି, ଏଇଠି ଅଛନ୍ତି। ଚାଲନ୍ତୁ, ମୁଁ ଆମ ହନୁମାନ ପ୍ରତିଷ୍ଠା ହେଲା ପାଖରୁ ମୁଁ ଯାଇନାହିଁ ହନୁମାନ ମନ୍ଦିର ପାଖକୁ। ଚାଲନ୍ତୁ, ଆଜି ସୁଯୋଗ ମିଳିଛି, ଦେଖିକି ଆସିବା। ଆଉ ଆମ ହନୁମାନ ସେଇଠି ନନା ପୂଜା କରୁଛନ୍ତି। ଆଉ ଏଇଟା ଆମ ହନୁମାନ ମନ୍ଦିର, ଏଇଟା ମହାଦେବ ମନ୍ଦିର, ଏଇଟା ହନୁମାନ ମନ୍ଦିର। ଏଇଠି ନନା ପୂଜା କରୁଛନ୍ତି, ପୂଜା କରୁଛନ୍ତି। ଏଇଠି ପୂଜା ସରିଲା ପରେ ମନ୍ଦିରକୁ ଯିବେ, ମହାଦେବ ମନ୍ଦିରକୁ ଯିବେ ପୂଜା କରତେ। ଏଇଟା ଆମ ମନ୍ଦିର ଏଇଟା। ଜୟ ବଜରଙ୍ଗ ବଲି।
ସୁମିରौ ପବନ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ପବନ ଭବାନୀ ସହିତ ନମାମି। ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ।
ଆମର ସରିଗଲା, ହନୁମାନ ପୂଜା ସରିଗଲା। ଏବେ ମହାଦେବ ମନ୍ଦିରକୁ ଯିବା। ନନା ଚାଲିଛନ୍ତି ଆଗେ ଆଗେ, ମୁଁ ଚାଲିଛି ତାଙ୍କ ପଛେ ପଛେ। ଟାଣ୍ଟାଣା।
ଘଣ୍ଟାଟେ ନାଗୁଛି।
ବାବାଙ୍କୁ ବର୍ତ୍ତମାନ ସଜା ହେଉଛି, ବାବାଙ୍କୁ ବେଶ କରାହେଉଛି।
ଓಂ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଷୋଳ ଭାଲେ କୌସ୍ତୁଭଧାରିତಂ।
ତ ପୂଜା ସରିଗଲା, ଛୁଆଙ୍କର ଲୁଗା ବି ମନ୍ତ୍ରେଇକି ଘିନି ଆଇନି ପୂଜା କରିଦେଇକି ଏବେ ଯାଉଛି ଘରକୁ। ପ୍ରବଳ ଖରା ଆଇଲାଣି, ଘରକୁ ଯାଉଛି। ଛୁଆ ଟିଉସନ୍ ଯାଇଥିଲେ, ଏଇଖିନି ଆଇଲେ। ହଁ, ଯାଉଛନ୍ତି ସେଇ ବାଟେ ଯାଉଛନ୍ତି। ଘରେ ଯାଇକି ପହଞ୍ଚିଲେ ଯାହା କଥାବାର୍ତ୍ତା ଆଉ ଯାହା କାର୍ଯ୍ୟକ୍ରମ ହେଣିକି ହେବ। ଆଉ ବାଟ ସାରା ଭୋଗ ବାଣ୍ଟି ବାଣ୍ଟିକି ଯିବା। ଆଉ ତ ମନ୍ଦିରରୁ ଆସିଲା ପରେ ରୋଷେଇବାସ କରିକି ଖାଇନୁ। ଖାଇକି ଶୋଇକି ଉଠିକି ଏବେ ବେଳଓଳି ହେଲାଣି, ଯାଉଛୁ ମାର୍କେଟ। ତାଙ୍କର କେକ୍ ଫେକ୍ କ'ଣ ଟିକେ ଅଣାଯିବ, ଆଣିକି ରାତିକି ପିଲାମାନଙ୍କୁ ସବୁ ଡକାଯିବ। ଡକାଇ ତାଙ୍କର କଟୁରୀର କି କୁରାଢ଼ୀର ତାଙ୍କର କାଟି ପକେଇବେ। କାଟି ସାରିଲା ପରେ ଆମେ ସବୁ ଖାଇଦେବୁ। ଆଉ ଆମେ ବାହାରିଛୁ, ମୁଁ ମୋ ବଡ଼ ଝିଅ ଯାଉଛି, ମୁଁ ମୋ ବଡ଼ ଝିଅ ଆଜି ଯାଉଛି, ନହେଲେ ମୋ ସବୁଦିନ ମୋ ସାନ ଝିଅ ଯାଏ ନା। ଏ ଦେଖନ୍ତୁ, ମୋ ବଡ଼ ଝିଅ ଗାଡ଼ି ଚଲେଇକି ନେଇକି ଯାଉଛି। ମାନେ ଗାଡ଼ି କାଟିଦେଲା ସେ। ସେଇଠି ଠିଆ କରା, ସେଇଠି ଠିଆ କରା। ସେ ସେଇଠି ଠିଆ କରିଦେଲା, କିନ୍ତୁ ମୁଁ ତା ଗାଡ଼ିରେ ବସିବିନି, ମୁଁ ଚଲେଇମି, ସିଏ ବସିବ। ତ ଚାଲନ୍ତୁ, ଏବେ ଯିବା ମାର୍କେଟରେ ଦେଖା ହେବା ସେଇଠି।
ମାର୍କେଟ ପହଞ୍ଚିଗଲୁ। ଆଉ କେକ୍ ଦୋକାନ ଆସି ପହଞ୍ଚିଗଲୁଣି। ଦିଟା କେକ୍ ଭାଇ ସାହାବ।
ଆସି ପହଞ୍ଚିଲୁନୁ ଦୋକାନ ଲୋ। ଏ ତାର ମୋ ଝିଅ ଆସିଛି ସାଙ୍ଗର, ସେ ତାର ପସନ୍ଦ କରିବ କୋଉଟା ନେବ। ପସନ୍ଦ କର କୋଉଟା ନେବୁ। ସେ ସେକେଣ୍ଡଟା ଦିଅ।
ଆ ଦେଖ, ଫାଇନାଲି ଏତିକି ଅଛି। ଏଇଟା ସେ ତାର ପସନ୍ଦ କଲା, ଏଇଟା ପସନ୍ଦ କଲା। ତା ନାଁ ଲେଖାଯିବ ସେଥିରେ। ଆଉ ଏଇ ରିବନ ଲେଖାଯିବ।
ହଁ, ଆଉ ନାଁ କାଟୁନାହାନ୍ତି ପରା।
ଓହୋ।
ଲେଖିଦେଲା ତାର।
ରିବନଟା ଖୋଲିଦେଲେ, ହଁ।
କାଢିକି ଫିଙ୍ଗିଦବ।
ଏଇଟା ଯେ ମାର୍କେଟ ବେଳ ଉଡ଼ି ବୁଲିକି ଆମେ ଆସିଛୁ, ମାର୍କେଟ ଫାଙ୍କା। ସକାଳୁ ଉଳି ଆସିଥିଲେ ଏଠି ଗାଡ଼ି ରଖିତେ ଜାଗା ମିଳିଥାନ୍ତାନି, ପୁରା ଜାମ୍। ଏ ଜଣା ପଡୁନାହିଁ। ହଁ।
ତାକୁ ଫଟୋ ଉଠେଇ ସାରିଲା ପରେ କାଢିକି ଫିଙ୍ଗିଦବୁ।
ନାଁ ଲେଖା କଟିଗଲା ମେଘଟା।
ଏଇ ତମର ସବୁ, ହଁ?
ହୁଁ, ଏ ଗୋଟେ ଏଟାକୁ ବି ରଖିଦିଅ, ସେ ଏଟା ଘର ପାଖରେ ସେ ଖାଇବ। ଗୋଟେ ହେଇଗଲା ଆମର। ଆସିନୁ ସାଙ୍ଗେ ସାଙ୍ଗେ, ଏଇ ଧ ଧ ଏଇଟା ସାଙ୍ଗେ ସାଙ୍ଗେ ଆସିନୁ। ମେଘ ଆଇଲାଣି, ଶୀଘ୍ର ଶୀଘ୍ର ନେଇକି ଆମେ ଶୀଘ୍ର ଶୀଘ୍ର ଏବେ ଯାଉ। ଯାହା ମେଘଟା କଟିଗଲା, କଟିଗଲା କ'ଣ ଆଇଲାଣି, ଅନ୍ଧାର କରିକି ରହିଛି। ଆମେ ଯେମିତି ଯାଇ ଘର ପହଞ୍ଚି ଯାଉ, ତାପରେ ହେଣି ସେ ମେଘ ହଉ, ବାତ୍ୟା ହଉ, ପବନ ହଉ, ଯାହା ହଉଛି ହଉ, ଆମେ ଘର ପହଞ୍ଚି ଯାଉ। ଚାଲନ୍ତୁ, ଆକୁ ଆଉ ଧରେଇଦେନି। ଥଣ୍ଡା ହେଇକି ଖେଁ ଖେଁ ହେଇକି ଆସୁଛି, ତଥାପି ସେ ଆଇସ୍କ୍ରିମ୍ ଖାଉଛି। ଆକୁ ଧରେଇଦେନି, ଏବେ ସେ ତାର ଧରିକି ବସିବ, ମୁଁ ଚାଲିନି। ସାଙ୍ଗମାନେ, ଫାଇନାଲି ଆମେ ଉଦା ଫୁଦା ହେଇକି ଆସିକି ଘର ପହଞ୍ଚିଗନୁ। ଘରରୁ ବାହାରିନୁ ସିନା ମେଘ ଥିଲାନି, ଆସିକି ଅଧ ବାଟ ଧରୁଛୁ ମେଘ ପକେଇଲା, ପୁରା ବଡ଼ ବଡ଼ ଠୋପା, ବଡ଼ ବଡ଼ ଠୋପା ପଡ଼ିଗଲା। ଆମେ ଉଦା ହେଇକି ପଳେଇ ଆଇନୁ, ମାନେ ବେଶୀ ଉଦା ହେଇନୁ, ଅଳ୍ପ ଅଳ୍ପ ଉଦା ହେଇକି ଆସିକି ଘର ପହଞ୍ଚିଗନୁ। ଘର ଆସି ପହଞ୍ଚିଲା ତ ମେଘ ପବନ ହେଇଛି, ମାନେ ଲାଇନ୍ ନାହିଁ ଆଉ ଅନ୍ଧାର। ଦେଖାଯାଉ କେତେବେଳେ ଲାଇନ୍ ଆଉଛି, କ'ଣ କରୁଛି। କେକ୍ ଟାକୁ ନେଇକି ଆଗର ଆମ ନାନୀ ଘର ଫ୍ରିଜରେ ରଖିଦେବୁ। ଆମର ତ ପୁରା ଷ୍ଟାଣ୍ଡାର୍ଡ ଭିକାରୀ, ଆମର ଫ୍ରିଜ୍ ନାହିଁ। ଆମ ନାନୀ ଘର ମାନେ ପିଉସୀ ଘର ଫ୍ରିଜରେ ରଖିଦେବୁ। ସେଇଟା ରଖି ସାରିଲା ପରେ ତାଙ୍କର ଦେଖାଯାଉ ରାତି ବେଳକୁ କ'ଣ ହଉଛି, ଲାଇନ୍ କେତେ ଆଉଛି, ତାପରେ ଦେଖେଇବି। କରେଣ୍ଟ ନାହିଁ, କିଣିକି ଯେଉଁ ଅଣା ହେଇଥିଲା ଯାତ୍ରା କରିବା ନାଗି, ଏଗୁଡ଼ା ସବୁ ଫୁଲଉଛନ୍ତି। ଇଏ ଫୁଲେଇ ସାରିଲାଣି, ଏ ହାର୍ଟଟାକୁ ଫୁଲଉଛି। ଫୁଲେଇ ସାରିଲାଣି, ଲଗାଯିବ। ବେଲୁନ ଏତିକି ଫୁଙ୍କା ହେଇଛି, ଆଉ ବେଲୁନ ଏଇଠି ପଡ଼ିଛି ପଡ଼ିଛି। ମୁଁ ବି ଫୁଙ୍କୁଛି, ଭିଡ଼ିଓ କରୁଛି। ହାର୍ଟ ଆଲୋ ଲୋ ଉଡ଼ିଗଲା। ଆଚ୍ଛା, ସେ ଫୁଲଉଛି ବେଲୁନ। ଅନ୍ଧାର, ସେ ପୁରା କଳା କଳା ଲୋକଟା ନା, କଳା ବେଲୁନ ଗୋଟେ ଧରି ନେଇଛି, ଜଣା ପଡୁନି କୋଉଠି ଅଛି, ଖାଲି ମୁହଁଟା ଟିକେ ଲାଲ ଲାଲ ଦେଖାଯାଉଛି, ଆଉ ସେଟା କିଛି ନାହିଁ। ସେ କଳା ଫୁଲଉଛି, ଇଏ ଗୋଲ୍ଡେନ କଲରର ଫୁଲଉଛି। ଲାଇନ୍ ତାଙ୍କର କେତେ କାଳେ ଆସିବ କିଏ ଜାଣେ। ତାପରେ ଆକୁ ସବୁ ଲଗାଯିବ, ଡବଲ ସାଇଡ୍ ଟେପ୍ ଦେଇକି ଆକୁ ସବୁ ଲଗାଯିବ। ସବୁ ଆସିସାରିଲେଣି, ସେମାନେ ଆସିସାରିଲେଣି। କେକ୍ ଆସିତେ ବାକି ଥିଲା, କେକ୍ ବି ଆସିଗଲାଣି। ତାଙ୍କୁ ସବୁ ଚକୋଲେଟ୍ ମିଳୁଛି।
Thank you, thank you, thank you.
ଏ ସବୁ ଚକୋଲେଟ୍ ସବୁ ପୁରଉଛନ୍ତି କି ସେନି ପକେଟର। ମାନେ ଏଇ ଝରା ବାତିଟା କୋଉଠି ଲଗାଯିବ ଆମେ ବି କନଫ୍ୟୁଜ, ମାନେ ମଝିରେ ଲଗେଇବୁ, ସାଇଡରେ ଲଗେଇବୁ, କୋଉଠି ଲଗେଇବୁ। ମୁଁ କିନ୍ତୁ ଡିଆସିଲ ଧରିକି ରେଡି। ତା ମାମୁଁ ଭିଡ଼ିଓ କଲ୍ କରୁଛି। ଆମର କୁରାଢି ଆଣିଛୁ, ଆମର କୁରାଢି ପଜେଇକି ଆଣିଛୁ, ଆଉ କୁରାଢିରେ କାଟିବୁ, ନହେଲେ ହଉଛି କତର କାଟିବ କିଆ। ଏଇ ପିଲାମାନେ ସବୁ ହାଇ କରିଦେଲ ଟିକେ। ଏଇଟା ସବୁଠାରୁ ଛୋଟ ପିଲାଟା, ସେଇଥିପାଇଁ ଏତେ ବାଙ୍ଗରା ହେଇଛି।
କହିବାକୁ ଗଲେ ଦେଖୁନୁ, ଏଇ ଲୋ ବାପ।
ଏଇନି ଝ ଝ ଝ ଝ ଝ ହବ। ସେ ଡରିକି ପଳେଇଲା।
Happy birthday to you. ବେ ତୁ କହୁନୁ ହାପି ବର୍ଥଡେ ବୋଲି।
ତମକୁ ଡକା ହେଇ ତମେ ସବୁ କହିବ ବା।
Happy birthday to you, happy birthday to you, happy birthday ଗେଲା ସୁକୁଟ। भाई, ब्लॉग नहीं रुकनी चाहिए। यही पर आई तेरी मम्मी इधर है।
କେକ୍ କଟିଂ ସରିଗଲା, ଏବେ ତାକୁ ପିସ୍ ପିସ୍ କରାଯିବ, କତାର କରାହେଇକି ବଚ୍ଚା ପାଟିଙ୍କୁ ସବୁ ଦିଆଯିବ, ତାପରେ ଖାଇ ଖାଇକି ଯିବେ।
ତମ ତମ।
ମୁଁ କହି ନାହିଁ।
ଆଲୋ ଆଲୋ, ସବୁଠାରୁ ଛୋଟ ଛୁଆଟା, ସବୁଠାରୁ ଛୋଟ ଛୁଆଟା ଆଗର ଖାଇଲା।